ଆଜି କଟକସ୍ଥିତ ସତ୍ୟବ୍ରତ ଷ୍ଟାଡିୟମଠାରେ ବିଶ୍ଵ ଟେନିସ ଭଲିବଲ୍ ଦିବସ ପାଳନ କରାଯାଇଛି। ବର୍ତ୍ତମାନର କରୋନା କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତା ଓ ଅନ୍ୟାନ୍ୟ ନିୟମକୁ ମାନି ଓଡ଼ିଶା ଟେନିସ ଭଲିବଲ୍ ଆସୋସିଏସନ୍ ତରଫରୁ ଚେୟାରମ୍ୟାନ୍ ଶ୍ରୀ ବିଘ୍ନ ନାରାୟଣ ଭୋଳ, ସେକ୍ରେଟାରୀ ଶ୍ରୀ ଶଶିକାନ୍ତ ନାୟକ, କୈଳାସ ବାରିକ, ଅର୍ଣ୍ଣବ ସିହ୍ନା, ମିଡିଆ ପାର୍ଟନର ଭାବେ ଶ୍ରୀ ଭାରତ ଭୂଷଣ ରାୟ ଆଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀ ଶଶିକାନ୍ତ ନାୟକ ସମସ୍ତ ଖେଳାଳିମାନଙ୍କ ସହିତ ଆସୋସିଏସନର ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡନ କରିଥିଲେ। କେବଳ ଟେନିସ୍ ଭଲିବଲ୍ ଦିବସ ନୁହେଁ, ଶ୍ରୀ ବିଘ୍ନ ନାରାୟଣ ଭୋଳଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ ସହିତ ଟେନିସ୍ ଭଲିବଲ୍ ଖେଳ ପ୍ରଦର୍ଶନ ଓ ଆଗାମୀ ଦିନରେ ଓଡ଼ିଶାରେ ଟେନିସ୍ ଭଲିବଲକୁ ଆଗକୁ ନେବା ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ଚେୟାରମ୍ୟାନ୍ ଶ୍ରୀ ଭୋଳ ଖେଳାଳିମାନଙ୍କୁ ଅଭିବାଦନ ଦେବା ସହ କେକ୍ କାଟି ଉତ୍ସବକୁ ପାଳନ କରିଥିଲେ। କରୋନା କଟକଣାକୁ ଆଖିରେ ରଖି ବହୁ କମ୍ ସମୟ ମଧ୍ୟରେ ଏହି ଉତ୍ସବକୁ ସମାପନ କରାଯାଇଥିଲା। ଏହି ଉତ୍ସବରେ ଅଜୟ ସାହୁ, ଜ୍ଞାନରଞ୍ଜନ ସ୍ୱାଇଁ, ସୌରମୋହନ ସାମଲ, ସ୍ମୃତିରଞ୍ଜନ ମହାପାତ୍ର, ଅଭିଜିତ ସ୍ୱାଇଁ ଆଦି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।